ବିଜେପିର ବଳ ହେବେ ବିଜେଡିର ବିଦ୍ରୋହୀମାନେ। ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ବିଜେପି ଟାର୍ଗେଟ କରିଛି ବିଦ୍ରୋହୀମାନଙ୍କୁ। ବିଜେଡିର ପୁରୁଖା ଅସନ୍ତୁଷ୍ଟମାନଙ୍କ ସହ ଦଳର ଜାତୀୟ ସଭାପତି ଜେପି ନଡ୍ଡା କାଳେ ଗୁପ୍ତ ଆଲୋଚନା କରିଛନ୍ତି। ସେମାନଙ୍କୁ ଦଳରେ ସମ୍ମାନଜନକ ସ୍ଥାନ ମିଳିବ ଓ ସେମାନଙ୍କ ପ୍ରାର୍ଥୀମାନଙ୍କୁ ବି ସମର୍ଥନ କାଳେ ମିଳିବ। ସେଥିପାଇଁ ସେମାନେ ତାଙ୍କର ପୂରା ନେଟୱାର୍କ ନେଇ ବିଜେପିକୁ ଆସିବେ ବୋଲି କାଳେ ଚର୍ଚ୍ଚା ହୋଇଛି। ବିଜେଡି ବିଦ୍ରୋହୀଙ୍କ ନେଟୱାର୍କ ବିଜେପି ହାତେଇଲେ 2024 ନିର୍ବାଚନ ସ୍ଥିତି ପୂରା ଓଲଟପାଲଟ ହୋଇଯିବ ବୋଲି ଆଶା କରି ବିଜେପି ଉତ୍ସାହୀ ହୋଇପଡ଼ିଲାଣି। ଓଡ଼ିଶାରେ କ୍ଷମତା ଦଖଲ ବିଜେପି ପାଇଁ କଷ୍ଟକର। ଯେତେ ଯାହା କଲେ ବି ନବୀନଙ୍କୁ ହଟେଇବା ସମ୍ଭବ ନୁହେଁ, ଏକଥା ବିଜେପି ଭଲ ଭାବେ ଜାଣିଛି। ବିଜେପିର ଶୀର୍ଷ ନେତୃତ୍ୱ ବି ଜାଣିଛନ୍ତି। ଇତିମଧ୍ୟରେ ବିଜେପି ଏମ୍ପି ଅପରାଜିତାଙ୍କ ନେତୃତ୍ୱରେ ଦଳ କିଛିଟା ପତିଆରା ବଢ଼ାଇଛି। ହେଲେ ଦଳ ଭିତରେ ଥିବା ଗୋଡ଼ ଟଣାଟଣି କାର୍ଯ୍ୟ ଯୋଗୁଁ ଦଳର ସଂଗଠନ ସୁଦୃଢ଼ ହୋଇପାରୁନାହିଁ। ଦଳର ତୃଣମୂଳ ସ୍ତର ହୁଗୁଳା ରହିଛି, ଏକଥା ରାଜ୍ୟର ସବୁ ପୁରୁଖା ନେତା ଜାଣିଛନ୍ତି। ବିଜେଡି ଯେପରି ତୃଣମୂଳ ସ୍ତରରେ କର୍ମୀଙ୍କୁ ବାନ୍ଧି ରଖିଛି, ବିଜେପି ତାହା କରିପାରୁନଥିବାରୁ କ୍ଷମତା ପାଇବା ଦାବି ବି ଯଥାର୍ଥ ବୋଲି ଜଣାପଡୁନାହିଁ। ହେଲେ ଏଥର ଓଡ଼ିଶା ଦଖଲ ପାଇଁ ଶୀର୍ଷ ନେତୃତ୍ୱ କାଳେ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ବିଜେପିକୁ ଜୋରତୋଡ଼ ରାଜନୀତି ଆବଶ୍ୟକ। କଙ୍କଡ଼ାକୁ ଗୋଳି ପାଣି ସୁହାଇବା ଭଳି ବିଜେଡିର ପାଣି ବି ଗୋଳିଆ ହୋଇଗଲାଣି। 147 ବିଧାନସଭା ଆସନରେ 1470ରୁ ଅଧିକ ଆଶାୟୀ ମୁଣ୍ଡ ଟେକିଲେଣି। 24 ବର୍ଷର ଶାସନରେ କ୍ଷମତା ପାଇଁ ସମସ୍ତେ ଲାଳାୟିତ। ହେଲେ ଟିକେଟ ତ 147କୁ ମିଳିବ। ବିଭିନ୍ନ ନିଗମ ଓ ଅନ୍ୟାନ୍ୟ ବାଟରେ ଆଉ 200ଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ବଳକା ଅସନ୍ତୁଷ୍ଟ ବିଜେଡି ପାଇଁ କାଳ ହେବେ। କେବଳ ସେତିକି ନୁହେଁ, ବିଜେଡିର ବହୁ ପୁରୁଖା ଏବେ ସନ୍ତୁଷ୍ଟ ନାହାନ୍ତି। ଉପରେ ଉପରେ ନବୀନ ନବୀନ ହେଉଥିଲେ ମଧ୍ୟ ଭିତରେ ଚେରକାଳେ କାଟୁଛନ୍ତି। ସେମାନେ ବିଜେଡିର ବଳ ହେବେ ବୋଲି ବିଜେପି ନେତୃତ୍ୱ ଯୋଜନା କରିଛନ୍ତି। ବିଜେଡିରେ କାଳେ ଉପକୂଳର ସଞ୍ଜୟ ଦାସବର୍ମାଙ୍କ ଠାରୁ ରାଜୁ ଦାସ, ରବି ଜେନାଙ୍କ ବ୍ୟତୀତ ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂ, ରବି ନନ୍ଦ, ଏନ୍ ଭାସ୍କର ରାଓ ଅସନ୍ତୁଷ୍ଟ ତାଲିକାରେ ରହିଛନ୍ତି। ସେହିପରି ଆହୁରି ଅନେକ ଅସନ୍ତୁଷ୍ଟ ଏବେ ବିଜେଡି ବିରୋଧରେ କାମ କଲେଣି। ସେମାନଙ୍କୁ ବିଜେପି କୋଳେଇ ନେବାକୁ ଯୋଜନା ଚଳାଇଛି। ଏପରିକି ପ୍ରାଥମିକ କଥାବାର୍ତ୍ତା କାଳେ ସରିଲାଣି। ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ କାଳରେ ସେ କିଛି ପୁରୁଖାଙ୍କ ସହ ଆଲୋଚନା ବି କରିଛନ୍ତି। ଦଳ ପକ୍ଷରୁ ସବୁ ସହଯୋଗ ମିଳିବ ବୋଲି କୁହାଯାଇଛି। ବିଜେପିର ପ୍ରତିଶ୍ରୁତିକୁ ଦେଖି ବିଜେଡି ବିଦ୍ରୋହୀମାନେ ସହଯୋଗ କରିବାକୁ ହଁ ଭରିଛନ୍ତି। ହେଲେ ବିଜେପି ଖୋଲାଖୋଲି ଯୁଦ୍ଧ ଡାକରା ଦେବା ଆବଶ୍ୟକ। ଯଦି ବିଜେପି ଯୁଦ୍ଧ ଡାକରା ଦେବ, ତେବେ ବିଦ୍ରୋହୀ ମିଶିବେ ଓ ବିଜେଡି ଓଡ଼ିଶାରେ ଧୂଳି ଚାଟିବ। ହେଲେ ବିଜେପି ବିଜେଡି ବିଦ୍ରୋହୀଙ୍କୁ କେତେ ଗୁରୁତ୍ୱ ଦେବ ଓ ଓଡ଼ିଶାରେ କିପରି ସଫଳ ହେବ, ତାହା ଦଳର ଚାଣକ୍ୟ ଅମିତ ଶାହଙ୍କ ଗସ୍ତ ବେଳେ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।